ସମସ୍ତଙ୍କୁ। ଯେତେ ପ୍ରକାର ଫୁଲ ଅଛି, ସବୁଠାରୁ ଭଲ ଫୁଲ ହଉଛି ମଲ୍ଲି ଫୁଲ। ମଲ୍ଲି ଫୁଲକୁ ଝିଅ ପିଲାମାନେ ତାଙ୍କୁ ଏଇ ଜଟରେ ମାରନ୍ତି, ହାୟ ହାୟ ତ ମଲ୍ଲି ଫୁଲ ଗଜରା ଗୀତ ଅଛି। ସେଇ ମଲ୍ଲି ଫୁଲକୁ ଯୋଉ ଏରିଆରେ ଲୋକେ ପୋଷିକି ଘରେ ରଖିଛନ୍ତି, ସେ ଜାଗା ନାଁ ହଉଛି ମଲ୍ଲି ପୋଷି। ତା ମାନେ ଯେତିକି ରସିକିଆ ଲୋକ ଓଡ଼ିଶାରେ ଅଛନ୍ତି, ସବୁଠାରୁ ବେଶୀ ଅଛନ୍ତି ଏଇଠି। ମଲ୍ଲି ଫୁଲକୁ ଭଲ ପାଉଥିବା ଲୋକଙ୍କୁ ରସିକ କୁହାଯାଏ, ଆଉ ମଲ୍ଲି ପଶି ଲୋକ ହଉଛନ୍ତି ସମସ୍ତେ ରସିକିଆ ଲୋକ। ଆଜି ମଲ୍ଲି ପଶିରେ ବୋଧେ ମୋ ଏଇଟା ଚାରିଥର ହେଇଗଲା ଆସିବା, ପାଞ୍ଚ ଥର ହେଇଗଲା। ତ ମୁଁ କହିଥିଲି ଗଲା ଥର ଯେ ମୁଁ ଏ କମିଟି ଗେଷ୍ଟ ନୁହଁ, ଏ କମିଟିର ମୁଁ ହଉଛି ମେମ୍ବର। ତେଣୁ ଏ ମଲ୍ଲିପଶି ମାଟିକୁ ମୋର ଭୂମିଷ୍ଠ ପ୍ରଣାମ। କମିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ପାର୍ଥ ଭାଇ, ଧରମା ଭାଇ, ଯତନ ଭାଇ, ସୁରେଶ ଭାଇ, ଇଏ ସମସ୍ତଙ୍କୁ ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଛି ଏ ଚାରି ଜଣଙ୍କୁ ନେଲେ ହବନି ଅନୁଷ୍ଠାନ। ଏଠି 50-60 ଜଣ କର୍ମୀ କାମ କରିଛନ୍ତି, ନହେଲେ ଏଡ଼େ ବଡ଼ କଥାଟେ ହବ ନାହିଁ। ସମସ୍ତ କର୍ମକର୍ତ୍ତା ଏବଂ ଯୋଉମାନେ ବୁଝାସୁଝା କରୁଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ଆଗେ ମାରିଦିଅନ୍ତୁ ପ୍ଲିଜ। ହଁ, ତାଳିଟି ମାରିଦେଲେ କଣ ହବ କି, ତାଙ୍କୁ ଗୋଟେ ବଳ ଆସିବ, ଆସନ୍ତା ବର୍ଷ ଆହୁରି ଜୋରରେ କରିବେ। ସବୁଠାରୁ ଖୁସି ଲାଗେ ଜାଣିଥାନ୍ତୁ, କେଉଁଝର ଭିତରେ ଯେତେ ଜାଗାରେ ଯାତ୍ରା ହୁଏ, ମଲ୍ଲିପଶି ହଉଛି ସବୁଠାରୁ ବେଷ୍ଟ କମିଟି, ଯାତ୍ରା କମିଟି। ତାର କାରଣ ହଉଛି ଏଇଆ, ଏଇମିତି ଡିସିପ୍ଲିନରେ କୋଉ ଜାଗାରେ ଲୋକ ବସନ୍ତିନି ଯାହା ମଲ୍ଲିପଶିରେ ବସନ୍ତି। ଯୋଉଠି ତାଳି ସେଠି ତାଳି ମାରନ୍ତି, ଯୋଉଠି ହୁଇସିଲ ମାରିବା କଥା ସେଇଠି ହୁଇସିଲ ମାରନ୍ତି, ଯୋଉଠି ସାଇଲେଣ୍ଟଲି ଶୁଣିବା କଥା ସେଇଠି ସାଇଲେଣ୍ଟଲି ଶୁଣନ୍ତି। ମଲ୍ଲିପଶିର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ I love you first. ଯେତେବେଳେ ବି ମଞ୍ଚକୁ ଗୋଟେ କଳାକାର ଆସେ, ତାର ଭୟ ଥାଏ କିଏ ମତେ କମେଣ୍ଟ ମାରିଦବ, କିଏ କଣ କହିଦବ। କିନ୍ତୁ ଏଠିକାର ଦର୍ଶକ ଓଡ଼ିଶା ଭିତରେ ମଧ୍ୟ ଗୋଟେ ଜାଗା ଯୋଉଠି କଳା ଏବଂ କଳାକାରକୁ କେମିତିକା ସମ୍ମାନ ଦିଆଯାଏ ସେଇଟା ଜାଣିଛନ୍ତି। ସେଇଥିପାଇଁ ଜଣେ କଳାକାର ହିସାବରେ ମାଟିର ସମସ୍ତ ଦର୍ଶକଙ୍କୁ ମୋର ଆଉ ଥରେ ପ୍ରଣାମ। କମିଟି କହିଲି, ଜାଗାକୁ କହିଲି, ଆପଣମାନେ ଦି ସାଇଡରେ ସାମ୍ନାରେ ଯୋଉମାନେ ବସିଛନ୍ତି 200 150 କାଟିକି, ସିଏ କହିବେ ଆମେ କଣ କିଏ କେହି ନୁହେଁ, ଆମେ ପଇସା ଦେଇକି ଆସିବୁ, ଆମ ନାଁ ନାହିଁ। ତେଣୁ ସମସ୍ତେ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ଏଇଠୁ ଜୁହାର। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ବାପା, ଓଡ଼ିଶାରେ ବୁଢା ନାହାନ୍ତି, ଜାଣିଛନ୍ତି ତ? ମୁଁ ଗଲା ପରେ କଥା କହିଥିଲି, ବୁଢା ନାହାନ୍ତି। 60-65 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ, କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା, ଠିକ ନା ନାହିଁ? ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ, ଓ ହାତ ପକା ଭଉଣୀ, ଭଉଣୀ ହେଇ ଟୋକା ହାତ ପକା, ମୁଁ ଝିଅ କହିଲା ବେଳେ ଭଉଣୀମାନେ ସେ ହାତ ଟେକିଦେଲ ସବୁ। ଓ ଭଲ ବାପା, ହଁ ଖୁସି ଲାଗିଲା, ବଢିଆ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ସେଗୁଡ଼ା ମୋ ତରଫରୁ ଗୋଟେ ଗୋଟେ ଚକୋଲେଟ ଦେଇଦେବେ, ଏତେ ପଇସା ଆମ ପାଖରେ ହବ ନାହିଁ। କଥା ହଉଛି ଯେ ଏଇ ଯୋଉ ଏବେ ଆମେ ସବୁ ମୋର ଯୋଉ ଟିଭିରେ ଗୋଟେ ଏଇଟା ଭାଇ ଏଟା ପ୍ରୋଗ୍ରାମ ଦଉଛି ଦେଖୁଛନ୍ତି, ମୋର ଯୋଉ ଅନଲାଇନ କ୍ଲାସ ଦେଖୁଛନ୍ତି, ପପୁ ସାର୍ ଅନଲାଇନ ସେ ଦେଖୁନାହାନ୍ତି। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହଉଛି ପପୁ ପମପମ୍ କ୍ରିଏସନ। ସେଇଥିରେ ମାରିଦେବେ, ଦେଖିବେ ଆସିବ ପପୁ ସାର୍ ଅନଲାଇନ। ମାର ଜିରା ଗୁଣ୍ଡ ଗୋଟେ ରୋଷେଇ ଜଙ୍ଗଲ ଭିତରେ କରୁଛି, ନାନା ବି କଥା। ଇଏ ସବୁ କଥା ଗୁଡ଼ା ଭିତରେ ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି ଯେ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମୋର କୌଣସି ସୁଟିଂ ସେ ଏଇଟା ବା ଏଇଟା ହଉ କି ଯାହା କହିବି ସତ କହିବି ହଉ, ମୁଁ ସ୍କ୍ରିପ୍ଟରେ କହେ ନାହିଁ। ମୋ ମନକୁ ଯାହା ଆସେ ମୁଁ କହିଦିଏ, ଏପିସୋଡ ସରିଯାଏ। ଲୋକ ଭାବନ୍ତି ଯେ ପପୁ ବୋଧେ ବହୁତ ଚାଲାକ। ଚାଲାକ ନୁହଁ, 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି ମୋ ଜନ୍ମ ସେଦିନ। ଆମ ଜୀବନରେ ଯୋଉ ଘଟଣା ଗୁଡ଼ା ଘଟୁଛି ତାକୁ ମୁଁ ଟିଭିରେ କହିଦଉଛି, ଆପଣମାନେ ସବୁ ଜାଣିଛନ୍ତି। ଧରାଯାଉ ମୁଁ ଗୋଟେ କଣ୍ଟ୍ରୋଲ ଡିଲର ଉପରେ ଆଜି କହିବି, ଆପଣ ଜାଣିଛନ୍ତି କଣ୍ଟ୍ରୋଲ ଡିଲର କେମିତି ଚାଉଳ କଣ, କେମିତି ଚିନି କୋଉ ବେପାର ହବ, କିରୋସିନି କୋଉ ବେପାର ହବ, ସବୁ ଜାଣିଛନ୍ତି, କେହି କହୁନାହାନ୍ତି। ମୁଁ ସାଲାକି ଟିକେ ଆଗେ ଚାଲାକ ହେଇ କହିଦଉଛି, ଜମାରୁ ଜ୍ଞାନୀ ନୁହେଁ। ମାନେ ଆମ ଜୀବନରେ ଘଟୁଥିବା ଘଟଣା ଏମିତି 50 କଥା କହିବି ଆପଣ ଆସ। ବସ ଚାଲିଛି ଗୋଟେ ଶୁଣନ୍ତୁ, କଣ ହେଇଛି? ହଁ, ସିଏ ବେଳେ ବେଳେ ହୁଏ। ଏତେ ଲୋକ ଭିତରେ ଦି ତିନି ଜଣ ଖର୍ଚ୍ଚ ହେବେନି ହୁଅନ୍ତୁ। ଗୋଟେ ବସ୍ ପ୍ରବଳ ଭିଡ଼, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦିଟା ବସିକି ଯାଉଛନ୍ତି। ଗୋଟେ କଥା ଶୁଣନ୍ତୁ, ନୂଆ ନୂଆ ବାହା ହେଇଥିବେ ସ୍ୱାମୀ ସ୍ତ୍ରୀ, ଦେଖିବେ କି ଗେଲ ଓ ନୂଆ ବାହା ହେଇଥିବେ ସ୍ୱାମୀ ମାନଙ୍କ ମୋବାଇଲ ନମ୍ବର ଦେଖିବେ, ତାଙ୍କ ସ୍ତ୍ରୀ ଲେଖିଥିବେ, ସ୍ତ୍ରୀ ନାଁଟା ସେଭ୍ କରିଥିବେ ମାଇ ସୁଇଟ୍ ହାର୍ଟ।
ମାନେ ସୁଇଟି ଝରୁଛି, ଡାଇରେକ୍ଟ ହାର୍ଟ ଉପରେ ପଡୁଛି। ବାହାଘର ବର୍ଷେ ଯାଇଥିବନି, ଆଉ ମିଠା ନାହିଁ, ସୁଇଟି ସରିଗଲା, ଲେଖି ଯାଇଥିବେ ୱାଇଫ, WIFE। ତା ମାନେ ଯିଏ ବାହା ହେଇନି ତାକୁ ପଚାରିବ ୱାଇଫ ମାନେ କଣ, ସିଏ ଅଲଗା କହିବ। ଯିଏ ବାହା ହେଇଯାଇକି 2-3 ବର୍ଷ ହେଇଗଲାଣି ତାକୁ ପଚାରିବେ ୱାଇଫ, ସିଏ କହିବେ ଅଲଗା। କଣ? ଯିଏ ବାହା ହେଇନି ତାକୁ ପଚାରିବ WIFE ମାନେ କଣ, ସେ କହିବ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟସ ଫର ଏନ୍ଜୟମେଣ୍ଟ। ଆଉ ଯିଏ ବାହା ହେଇକି 2-3 ବର୍ଷ ପରେ ଡେଗିଚି ଫେଗିଚି ବେଲନା ବାଡ଼ି କାଠ ଭଳିଆ ଖାଇଗଲାଣି ସାଇଜି ସ୍ୱାମୀ, ତାକୁ ପଚାରିବ ୱାଇଫ ମାନେ କଣ, WIFE, ସେ କହିବ without information fighting every time. ବାହାଘର ବର୍ଷେ ପରେ ଲେଖିବେ ୱାଇଫ। ବାହାଘର 2 ବର୍ଷ ପରେ ଛୁଆ ପିଲାଙ୍କ ନାଁ ଗୁଡୁ, ସାଇ, ଓମ, ସୋମ, ଶୁଭ୍ରା, ଶ୍ରଦ୍ଧା, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ମୋବାଇଲରେ ଲେଖା ହେଇଥିବ ହୋମ ମାନେ ଘର। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ କ୍ର କ୍ର।